ଦେଖିପାରୁଥିବେ, ଆଜି ଆମର ଏଇପଟେ ବିଲ ଲଗାଯିବ। ତ ମା କ୍ୟାମେରା ଧରିଛନ୍ତି, ମୁଁ ଭିଡ଼ିଓ କରୁଛି, ଆଉ ମୋ ଯାହା ପଛରେ ଆସୁଛନ୍ତି। ଆଉ ଏପଟେ ଦେଖ, ତଳି ଧରିକି ଆସିଲୁ ଏଇଟା ଏବେ। ଆଉ ଏପଟେ ଏବେ ତ କ୍ୟାମେରାମ୍ୟାନକୁ ଟିକେ ବୁଝେଇବାକୁ ପଡ଼ୁଛି। ତ ଏବେ ଏଇଟା ବିଲ ଲଗାଯିବ। ଆଉ ଏବେ ଜଷ୍ଟ ଆସିକି ପହଞ୍ଚିଲୁ, ଆଉ ତଳି ସବୁ ବିଲକୁ ନେବୁ, ଆଉ ଏଇଟା ଲଗାଯିବ ଆଜି ବିଲ। ଆଉ ତ କମ୍ କମ୍ ଲଗେଇବୁ, ଆମର ତ ମୂଲିଆ ନାହାନ୍ତି, ଆମେ କମ୍ କମ୍ ଲଗେଇବୁ। ଆଉ ତ ଏବେ ତଳି ସବୁ ତଳକୁ ନେଇକି ଯିବାକୁ ପଡ଼ିବ। ଆଉ ତ ତଳି ଗୁଡ଼ାକ ସବୁ ବିଲକୁ ନେବି ଏବେ।
ନେ ନେ ଆର୍ ସବୁ।
ତ ସବୁ ନେବା। ଏପଟେ ମା ବସିଛନ୍ତି। ସକାଳୁ ତ ଗାଁକୁ ପଳେଇ ଆସିଛୁ। ଆଉ ଏଠି ମା ଟିକେ ବସିଲେ ହାଲିଆ ହେଇକି, ମୁଁ ଟିକେ ତଳି ତଳକୁ ଅଧା ନେଲି, ଆଉ ନେଇଯିବି ସବୁ। ଏପଟେ ଦେଖିପାରୁଥିବେ ଆମ ବିଲ। ଏପଟେ ଟିକେ ଲଗେଇବାକୁ ଏଥର ନାହିଁ ବୋଲି ଆମେ ଟିକେ ଟେନସନ୍ ଫ୍ରିରେ, ନହେଲେ ଏଇଟା ହିଁ ଲଗେଇଥାନ୍ତୁ ପୁରା ମାସେ, ଗୋଟେ ମାସ ଲଗେଇଥାନ୍ତୁ ଏ ବିଲ। ଏଇଠୁ ଯେ ସେ ଲାଷ୍ଟ ପର୍ଯ୍ୟନ୍ତ ନାଇଁ ମା, ସେ ଲାଷ୍ଟ ଯାଏ ବିଲ। ତ ସେ ଧରିକି ଆସନ୍ତୁ ବାହାରେ। Hello friends, good afternoon. Time ବର୍ତ୍ତମାନ 1:18। ଆଉ ମୁଁ ଆଜି ଖାଇକି ଆସିନଥିଲି, ମାନେ ଜଳଖିଆ ଖାଇଥିଲି, ଜଳଖିଆ ଖାଇକିରି ଭୋକ ଲାଗୁନଥିଲା, ସେଥିପାଇଁ ଭାତ ଖାଇନଥିଲି। ଆଉ ଭାତ ଆଜି ମୁଁ ବିଲକୁ ଧରିକି ଆସିଛି। ତ ମାନେ ବିଲ ହୁଡ଼ାରେ ବସିକି ଖାଇବାର ଯେଉଁ ମଜା ପୁରା ଟିକେ ଅଲଗା। ତ ଭାବିଲି ଚାଲୁ, ଆଜି ପାଗ ଠିକ୍ ଠାକ୍ ଅଛି, ଧରିକି ପଳେଇବି। ପୁରା ଧରିକି ପଳେଇ ଆଇଛି। ଦେଖିବା କେତେ ସୁନ୍ଦର ଦେଖାଯାଉଛି। ମୁଁ ଭାବିଛି ଆଜି ଗଲାବେଳେ ଏଠି ମୁଁ ଗାଧେଇକି ଯିବି, ମାନେ ଭାବିଛି ଆଉ ଗଲାବେଳକୁ ଏଠି ଆରାମସେ ପୁରା ଗାଧେଇବି, ତାପରେ ଯିବି। ତାପରେ ମୁଁ ଆସି ଧୁଆ ଧୋଇକି ଖାଇବା ପାଇଁ ଯିବି, ମାନେ ଧରିକି ଆସି ଖାଇବା ପାଇଁ, ତ ଖାଇବି। ଆଉ ଗଲାବେଳେ ଆଜି ଏଠି ମୁଁ ଭଲସେ ଗାଧେଇକି ଆଉ ଯିବି। ଏଠି ଟିକେ ଆରାମସେ ଗାଧେଇବି ଭଲସେ ଆଉ ଯିବି। ତ ଚାଲନ୍ତୁ ଯିବା ଖାଇବା। ଆଉ କ'ଣ କ'ଣ ଆଣିଛି ଦେଖେଇବି ଆପଣମାନଙ୍କୁ ବି। ଏପଟେ ଆମର ବଳଦ ଗୁଡ଼ାକ ଅଛନ୍ତି। ଏଇଠେ ଅଛନ୍ତି। ଗରମା ଗରମ ପଖାଳ ଆଉ ଜହ୍ନି ଆଉ କଲରା ଭଜା। ଆଉ ଟିକେ ସାଇଡ଼୍ରେ ରଖିଥିଲି, କିନ୍ତୁ ମିଶି ଯାଇଛି, ଆଉ ଚଳିବ, କିଛି କଥା ନାହିଁ। ଏପଟେ କାହ୍ନା ଗାଧୋଇବା ପାଇଁ ଆସି ଦେଖିବା ତ ଏଇପଟେ ବିଲରେ ସେ ଗାଧେଇଲା ଗାଧେଇଲା, ଘଣ୍ଟାଟେ ହେଲାଣି ଗାଧଉଛି। ଖାଇବା ସରିଗଲା, ଏବେ ପୁଣି ବିଲକୁ ଗଡ଼ିବା। ଆଉ ମାନେ ଦେଖିପାରୁଥିବେ ଏତିକିରୁ ସେ ପର୍ଯ୍ୟନ୍ତ, ଆଉ ଏପଟେ ଲାଷ୍ଟ ଟିକେ ଅଛି, କାହିଁକିନା ପାଣି ଏପଟେ ଯେତେବେଳେ ନାଳ ଆସୁଛି ତ ମାନେ ସବୁ ବହିଯିବ, ସେଥିପାଇଁ ବୋଲି ଆମେ ଏତିକି ସାଇଡ଼୍ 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 ଲଗା ହେଉଛି। ଆଉ ମୋତେ ହାଲିଆ ଲାଗିଲା ତ ମୁଁ ଆସିକି ବସି ପଡ଼ିଲି। ଟାଇମ୍ ଆସିକି 4:30 ହେଲା। ଆଉ ମା ନା ବାପାଙ୍କ ସହିତ ଟିକେ ଖିଟପିଟ ଖିଟପିଟ ହେଇକି ମା ପୁରା ରୁଷିକି ପଳେଇଲେ। ତ ଆମେ ଦୁଇ ଜଣ ହିଁ ଲଗାଉଛୁ, ସେଥିପାଇଁ ବୋଲି ମା ଟିକେ ଲଗେଇକି ଗଲେ, ଖାଇକି ଆସିଲେ। ଖାଇକି ଆସିଲା ପରେ ବାପାଙ୍କ ସହିତ ଟିକେ ଟିକରି ଟେକରି ମାନେ ଛୋଟ ମୋଟ ଏମିତି ହେଲେ, ମା ରୁଷିକି ପଳେଇଲେ ଘରକୁ। ତ ମୋତେ ତ ବହୁତ ଜୋରସେ ହାଲିଆ ଲାଗୁଥିଲା, ଫିର୍ ବି ମା ପଳେଇଲେ ଯେକାଳେ ଆମ ଯାଆଙ୍କର ବି ଟିକେ ଦେହ ଭଲ ନାହିଁ, ଆଉ ଏକୁଟିଆ ହେଇଯିବେ, ସେଥିପାଇଁ ବାଧ୍ୟ ହେଇକି ମୁଁ ରହିଲି। ଆଉ ଏବେ ହାଲିଆକି ଆସିକି ବସି ପଡ଼ିଲିଣି ଅଲରେଡ଼ି। ତ ଘରକୁ ଜଲ୍ଦି ପଳେଇବା ଆଜି, ଭଲ ଲାଗୁନି, ମାନେ ଗୋଡ଼ ଗୁଡ଼ାକ ସବୁ ମାନେ ଆଣ୍ଠୁ ଗୁଡ଼ାକ ମାନେ ନଇଁ ନଇଁ ପୁରା କାଦୁଅରେ କେମିତି ହେଇଯାଉଛି ପୁରା। ତ ସେଥିପାଇଁ ବୋଲି ଜଲ୍ଦି ପଳେଇବୁ। ମା ଥିଲେ ଟିକେ ଜଲ୍ଦି ସରିଥାନ୍ତା, ଆଉ ଟିକେ ସରିଥାନ୍ତା। ମା ତ ରୁଷିକି ପଳେଇଲେ, କ'ଣ କରିବା? ତ ସେଥିପାଇଁ ବୋଲି ଆମ ଯାହା ସେପଟେ ଟିକେ ଲଗାଉଛନ୍ତି, ମୁଁ ଆସିକି ବସି ପଡ଼ିଲି, ପଳେଇବୁ ଜଲ୍ଦି। ଆଉ ପ୍ରାୟ ସରିଗଲାଣି, ଖାଲି ଏ ନାଳରେ ତ ଲଗା ହେଇନି, କାହିଁକି ନା ପାଣି ଆସୁଛି ନା ଜୋର ଜାର ସେ, ତ ଦେଖିପାରୁଥିବେ ମାନେ କେମିତି ତଳି ଗୁଡ଼ାକ ସବୁ ମାନେ ଓହଳେଇ ନେଲା ଭଳିଆ ହେଉଛି। ତ ସେଥିପାଇଁ ବୋଲି ଆମେ ସାଇଡ଼୍ରେ ଲଗାଉନୁ। ଲଗେଇଲେ ପୁରା ସାଇଡ଼୍ ସାଇଡ଼୍ କାନ୍ଥ ଦଡ଼ା ଦଡ଼ା ଏମିତି ଲାଗିବ, ଆଉ ମଝିରେ ଲାଗିବନି, କାହିଁକିନା ପାଣି ଯାଉଛି। ତ ବର୍ଷା ହେଲେ ଆହୁରି ବେଶୀ ଓହ୍ଲେଇ ନେବ, ଓହଳେଇ ଯିବ। ସେଥିପାଇଁ ବୋଲି ବାପା ସେପଟେ ବାଢ଼ କରିଦେଉଛନ୍ତି। ସେ ଉପରେ ଦେଖିପାରୁଥିବେ, ସେଠି ବାଢ଼ କରାହେଉଛି, ବାପା କରୁଛନ୍ତି। ଏମିତି ଚାଲିଛି କାମ। ଆଉ ତ ଦେଖିବେ ସାଙ୍ଗମାନେ, ଆମର ପୁରା ପୋଖରୀ ପୁରା ପାଣି ଫୁଲ୍ ହେଇଯାଇଛି ଏବେ। ଆମ ବ୍ଲାକି ଆସିଥିଲା ଆମକୁ ଡାକିବା ପାଇଁ, ନାଇଁ କିରେ? ଏଇ ଆମକୁ ଡାକିବା ପାଇଁ ପଳେଇ ଆସିଥିଲା ଏବେ। ଆଉ ଯାଅ, ବଳଦ ଧରିକିରି ଆସିବ, 5 ଟାଇମ୍ ହେଇଯିବ ଠିକ୍। ବଳଦ ବୁଲେଇକି ଧରିକିରି ଆସ, ଟାଇମ୍ ହେଇଯିବ ତମକୁ କହୁଛି। 5ଟା ହେଲା ଏବେ। ଆଉ ବଳଦ ଧରିକି ଆସିଲା ବେଳକୁ ଠିକ୍ ତମର ହେଇଯିବ ଟାଇମ୍। ଯାଅ ଘରକୁ ଚାଲ। ଆମ ଯା ଆହୁରି ଆସିନାହାନ୍ତି। ମୋତେ ତ ଏତେ ଜୋରସେ ହାଲିଆ ଲାଗିଲା, ଆଉ ମୋତେ ବଡ଼ କଷ୍ଟ। ଆଉ ମୋର ଚପଲ ବି ନାହିଁ। ମା ଚପଲ ବୋଧେ, ମୋର ଚପଲ ବୋଧେ ମା ନେଇକି ପଳେଇଲେ ନା କ'ଣ। ସେତେବେଳେ ଆସିଲା ବେଳେ ମା ଧରିକି ଆସିଥିଲେ, ଗଲାବେଳେ ପୁଣି ଧରିକି ପଳେଇଲେ ବୋଧେ ହାତରେ ହିଁ। ମୁଁ ନାଇଁ ନାଇଁ, ବୋଧେ ଏପଟେ ଅଛି ନା କ'ଣ କେଜାଣେ। ଓହୋ, ମାନେ ଆଉ ଚାଲିବା ପାଇଁ ବି ମୋର ଶକ୍ତି ନାହିଁ। ଅଛି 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 ଅଛି, ଚପଲ ଅଛି। ଟାଙ୍ଗିଆ ଫାଙ୍ଗିଆ କୋଦାଳ କୋଡ଼ି ସବୁ ଅଛି ସେଠି। ଆସ, ପଳେଇବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ବର୍ତ୍ତମାନ 8:30, ହଁ 8:30 ହେଇଗଲାଣି, 9ଟା ପାଖାପାଖି। ଆଉ ମୋର ଡାଲି ତ ହେଇଗଲାଣି, ଆଉ ଭାତ ବସିଛି, ଭାତ ବି ହେଇଗଲାଣି। ଏବେ ଭାତ ଗାଳିବି, ଆଉ ତା ସହିତ ରୁଟି ବି ମାନେ ବେଲିକି ବି ରଖି ସାରିଲିଣି ଅଲରେଡ଼ି। ଆଉ ଏପଟେ ସେକା ବି ଚାଲିଛି, ତ ଦୁଇଟା କାମ ଚାଲିଛି। ଆଉ ଭାତ ବି ହେଇଗଲା, ଭାତ ଗାଳିଦେବି। ଆଉ ଦେଖିବା କ'ଣ ଭଜା କରିବି ନା ନାଇଁ ଭାବୁଛି। କଟିକି ପୋଟଳ ଭାବୁଛି, କଟିକି ପୋଟଳ ଭଜା କରିବି, ନାଇଁ ତ ଇଏ ଏବେ ଆସିବେ, ଯଦି ଜଲ୍ଦି ଆସିବେ ତାହେଲେ କ'ଣ ଟିକେ ତରକାରୀ ଧରିକି ଆସ ବୋଲି ଫୋନ୍ କରିଦେବି। ତ ଏବେ ଜଷ୍ଟ କଲ୍ କରିଥିଲେ, ମୁଁ ଆଉ ମାନେ କାଟିଦେଇନି, କଟିଗଲା। ମାନେ କଲ୍ କରିଦେଇକି ଲାଇନ୍ରେ ଥିଲେ, ଆଉ କିଛି କହୁନଥିଲେ, ମୁଁ କାଟିଦେଲି। ତ ଏବେ ଆଉ ଥରେ କଲ୍ କରିବି, ଆଉ ଯଦି ଏବେ ଆସୁଛନ୍ତି ତାହେଲେ ତ କ'ଣ ତରକାରୀ ଧରିକି ଆସ ବୋଲି କହିବି। ଯଦି ନାହିଁ ତାହେଲେ କଟକି ପୋଟଳ ଆଳୁ ତରକାରୀ ନହେଲେ ଭଜା କ'ଣ ହେଲେ କରିବି। ଆଉ ନାନୀମାନେ ବି ଆଜି ଆସିଲେ, ତାଙ୍କୁ ଫୋନ୍ କରିକି କହିଦେଲି ଟିକେ ତରକାରୀ ଧରିକି ଆସ ବୋଲି। ତରକାରୀ ନହେଲେ ଭଜା କ'ଣ ଧରିକି ପଳେଇ ଆବେ, ଆଉ ଆଣିକି ଖାଇଦେବୁ। ଆଉ ନାନୀମାନେ ବି ତ ଆସିଛନ୍ତି ସବୁ। ତ ଆଜି ଟିକେ ଗହଳି ହେଇଗଲୁ, ଆମେ ବି ଆସିଛୁ, ନାନୀମାନେ ବି ଆଜି ଆସିଛନ୍ତି। ମାନେ ସେ ନାନୀମାନେ ତ ଏବେ ସନ୍ଧ୍ୟାରେ ପହଞ୍ଚିଲେ। ଆଉ ବିଲରୁ ଆସିକି ମୁଁ ଜଲ୍ଦି ଗାଧେଇ ବୋଲି ଭାବୁଥିଲି, କିନ୍ତୁ କରେଣ୍ଟ ନଥିଲା। ତ କରେଣ୍ଟ ନଥିଲା ବୋଲି ଆଉ ଗାଧେଇଲିନି, ପାଣି କିଛି ନଥିଲା। ତ ସେଥିପାଇଁ ବୋଲି ଆଉ କରେଣ୍ଟକୁ ଅପେକ୍ଷା କରିକି 6ଟା ହେଇଗଲା। ତ କରେଣ୍ଟ ଆସିଲା ପରେ ଯାଇକି ଗାଧେଇଲି, ମାନେ କାଦୁଅ ଫାଦୁଅ ହେଇକି ସବୁ ଥିଲା ଲୁଗାପଟା ମଧ୍ୟ, ସେଥିପାଇଁ ବୋଲି ଏମିତି କଥା। ତ ଚାଲନ୍ତୁ, ମୁଁ ଟିକେ ଆଗ ଭାତ ଗାଳିଦିଏ, ପରେ ମାନେ ଆହୁରି ଲେଖା ହେଇଗଲେ ଆଉ ଭଲ ଲାଗିବନି। ତ ଆଉ ଗୋଟେ କଥା ସାଙ୍ଗମାନେ, ଆମର ଏଠି ଫିରିଙ୍ଗାରେ, ମାନେ ଆମ ଫିରିଙ୍ଗାରେ ନା କ'ଣ ମାନେ ଥାନା ପୁରା ଲୋକମାନେ ଜଳେଇ ଦେଇଛନ୍ତି। କ'ଣ କ'ଣ ଏମିତି ଗଞ୍ଜେଇ ଫଞ୍ଜେଇ କ'ଣ କେସ୍ ଏମିତି ମାନେ ହେଇଥିଲା। ତ ସବୁ ଥାନାକୁ ପୁରା ନ୍ୟୁଜ୍, ଯିଏ ନ୍ୟୁଜ୍ ଦେଖୁ ସେମାନେ ଜାଣିଥିବେ। ତ ପୁରା ଥାନାକୁ ପୋଡ଼େଇ ଦେଇଛନ୍ତି ପୁରା ଆମର ଏଠି ପାଖରେ ଫିରିଙ୍ଗା, ଆମ ମାମୁଁ ଗାଁ ପାଖରେ। ତ ଥାନା ପୁରା ଯାହା ଜଳି ଫଳି କରି ସବୁ ଅବସ୍ଥା ଖରାପ ହେଇଛି।